ଖରାଦିନେ କାହିଁକି ସମସ୍ତଙ୍କ ପ୍ରିୟ ହୋଇଥାଏ କାକୁଡ଼ି? କାକୁଡ଼ିରେ ରହିଛି ଅନେକ ଉପାଦେୟ। ଓଜନ କମାଇଥାଏ କାକୁଡ଼ି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଡହଡହ ଖରାବେଳରେ ବାଟରେ ଯାଉଥିବା ବେଳେ କାକୁଡ଼ି ଖାଇବା ହେଉ ବା ଘରକୁ ଫେରିବା ପରେ ପଖାଳ ସାଙ୍ଗରେ କାକୁଡ଼ି ଖାଇବାର ମଜା କିଛି ନିଆରା ଥାଏ। ତେବେ ଆପଣ ଜାଣିଛନ୍ତି କି ଲୋକେ କାହିଁକି କାକୁଡ଼ିକୁ ପସନ୍ଦ କରିଥାନ୍ତି? କାକୁଡ଼ିର ଅନେକ ଗୁଡ଼ିଏ ଉପକାର ରହିଛି। ଶରୀରକୁ ଥଣ୍ଡା ଦେବା ହେଉ ବା ପେଟର ଅସୁବିଧା ପାଇଁ କାକୁଡ଼ିର ଉପାଦେୟ ରହିଛି। ଏଥିରେ ଲିପିଡ୍ ହ୍ରାସ ଗୁଣ ରହିଥିବା ବେଳେ anti diabetes, anti oxidant, vitamin C ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଛି, ଯାହାକି ଶରୀରକୁ ସୁସ୍ଥ ରଖିବା ସହ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କାକୁଡ଼ି ହେଉଛି କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ, ଏଣୁ ଏହାକୁ ଖାଇବା ଦ୍ୱାରା ଚର୍ବି ବଢ଼ିନଥାଏ। ଯେଉଁଥିପାଇଁ ଆପଣମାନେ ଦେଖିଥିବେ ଅଧିକାଂଶ ସେଲିବ୍ରିଟିମାନେ କାକୁଡ଼ିକୁ ପ୍ରିୟ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। କାକୁଡ଼ିରେ ବିଭିନ୍ନ ପ୍ରକାର ରେସିପି ତିଆରି କରି ଖାଇଥାନ୍ତି। ତେବେ କାକୁଡ଼ି କେବଳ ଓଜନ କମାଇ ନଥାଏ, ଏହା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ପେଟ ସମସ୍ୟା ଦୂର କରିବାରେ କାକୁଡ଼ି ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଅଧିକ ପରିମାଣର ଜଳୀୟ ଅଂଶ ରହିଥିବାରୁ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ, ଯାହାକି ଅନେକ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ଅନ୍ୟପଟେ ଯଦି ଆମେ ମେଦବହୁଳତା କଥା କହିବା, ତାହେଲେ ସୁଗାରର ଅଧିକ ଗୁରୁତ୍ୱ ରହିଥାଏ। କିନ୍ତୁ କାକୁଡ଼ିରେ ଯଦିଓ କିଛି ପରିମାଣର ସୁଗାର ରହିଛି, କିନ୍ତୁ ଏହା ଓଜନ ହ୍ରାସକାରୀ ଖାଦ୍ୟ ବୋଲି କୁହାଯାଇପାରେ। ଯଦି ଆପଣଙ୍କୁ ଖାଲି କାକୁଡ଼ି ଖାଇବା ଲାଗି ଭଲ ନ ଲାଗେ, ତାହେଲେ କାକୁଡ଼ିରେ ଅନେକ ରେସିପି ମଧ୍ୟ ବନାଇ ପାରିବେ। ମଧ୍ୟାହ୍ନ ଭୋଜନ ହେଉ ବା ରାତ୍ରି ଭୋଜନ, ଆପଣ ଏହି ସମୟରେ କାକୁଡ଼ି ସାଲାଡ ଖାଇବା ଉଚିତ। ଅନେକ ସମୟରେ ବିଭିନ୍ନ ରେଷ୍ଟୁରାଣ୍ଟରେ ବିଭିନ୍ନ ଭେରାଇଟିର ସାଲାଡ ମଧ୍ୟ ଦେଖିଥିବେ। ଏଣୁ ଆପଣ ଇଚ୍ଛା ମୁତାବକ ସାଲାଡ ବନାଇ ଖାଦ୍ୟରେ ସାମିଲ କରିପାରିବେ। କେହି କେହି କାକୁଡ଼ିରେ ସୁପ୍ ମଧ୍ୟ ବନାଇ ପିଇଥାନ୍ତି। ତେବେ ଆପଣ ଯଦି କାକୁଡ଼ି ସୁପ୍ ବନାଇବା ଚାହାନ୍ତି, ତାହେଲେ 4ଟି କାକୁଡ଼ି, 1 କପ୍ ଦହି, 2ରୁ 3 ତାଜା ମେଥିପତ୍ର, 1 କପ୍ ପାଣି ଏବଂ 1 ଚାମଚ ଲେମ୍ବୁ ରସକୁ ନେଇ ସୁପ୍ ବନାଇ ପାରିବେ। ଏଭଳି ଅନେକ ଷ୍ଟାଇଲରେ ମଧ୍ୟ ଆପଣ କାକୁଡ଼ିକୁ ନେଇ ରେସିପି ବନାଇ ପାରିବେ। ତେବେ ସବୁବେଳେ ନଜର ରଖିବେ କି ଆପଣ ଶରୀରରେ କ'ଣ ସୁଟ୍ କରିବ, ତାହା ଡାକ୍ତରଙ୍କ ପରାମର୍ଶ ପରେ ବ୍ୟବହାର କରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।